ଜୟ ଜଗନ୍ନାଥ ପିଲାମାନେ। ସେଲ୍ରେ ମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଆପଣମାନେ ଯେଉଁ ଆପ୍ଲାଏ କରିଥିଲେ, ଠିକ୍ ଆପଣମାନେ 2 ମାସ ପୂର୍ବରୁ ଯେଉଁ ଆପ୍ଲାଏ କରିଥିଲେ, ଆପଣମାନଙ୍କର ଟେକ୍ନିସିଆନ୍ ପାଇଁ ଆପ୍ଲାଏ କରିଥିଲେ 314 ପଦବୀରେ, ତା'ର ପରୀକ୍ଷା ଡେଟ୍ ଅଲରେଡ଼ି ଆସିଯାଇଛି, ଯାହାକି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି। ସିଧା ଆମମାନେ ଯିବା ନୋଟିଫିକେସନ୍ ଉପରକୁ। ନୋଟିଫିକେସନ୍ ଉପରକୁ ଗଲା ପରେ ଯେମିତିକି ଆପଣମାନେ ଦେଖିପାରୁଥିବେ, ଅପରେଟର କମ୍ ଟେକ୍ନିସିଆନ୍ର ଆଡ଼ମିଟ୍ କାର୍ଡ଼ ଆପଣମାନେ କେବେଠାରୁ ଡାଉନଲୋଡ଼୍ କରିପାରିବେ? ଆପଣମାନଙ୍କର ଡାଉନଲୋଡ଼୍ କରିବା ଡେଟ୍ଟି ହେଉଛି 25/4/2024ରୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ଆପଣମାନଙ୍କର ଯେଉଁ ପରୀକ୍ଷା ଡେଟ୍ଟି ରହିଲା ପିଲାମାନେ, ଆପଣମାନଙ୍କର 17 ମେ 2024ରେ ଆପଣମାନଙ୍କର ପରୀକ୍ଷା ହେବ। ଟିକେ କହିଦିଏ ପିଲାମାନେ, ଆପଣମାନଙ୍କର ଯେଉଁ ଆପ୍ଲାଏ କରିଥିଲେ ଠିକ୍ ଦେଢ଼ ମାସ ପୂର୍ବରୁ, ଆପଣମାନେ କେମିତି ଡାଉନଲୋଡ଼୍ କରିବେ? ଆପଣମାନଙ୍କର sailcareer.comକୁ ଗଲା ପରେ ଆପଣମାନଙ୍କର ନିଜ ନିଜ ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ଦେଇସାରିଲା ପରେ ଆପଣମାନେ ଚାହିଁଲେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ନହେଲେ ଯଦି ଆପଣମାନଙ୍କ ଇମେଲକୁ ଆସିଛି ଡାଇରେକ୍ଟ ଆଡ଼ମିଟ୍ କାର୍ଡ଼, ସେଥିରୁ ମଧ୍ୟ ଆପଣମାନେ ଚାହିଁଲେ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ ପିଲାମାନେ, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି ପଚାରିପାରିବେ। ଆପଣମାନଙ୍କୁ ଆଉ ଥରେ କହି ରଖେ ଯେ ଅପରେଟର କମ୍ ଟ୍ରେନିଂ ଯେଉଁ ଆପଣମାନେ ଆପ୍ଲାଏ କରିଥିଲେ ସେଲ୍ର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର 314 ପଦବୀ ପାଇଁ, ତା'ର ପରୀକ୍ଷା ଡେଟ୍ଟି ହେଉଛି 17 ମେ 2024। ପିଲାମାନେ, ଡାଉଟ୍ କ୍ଲିୟର? ପିଲାମାନେ, ପ୍ଲିଜ୍ ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ସେୟାର ନିଶ୍ଚିତ କରିଦେବେ। ସରକାରର ପ୍ରତ୍ୟେକଟି ଭେକେନ୍ସି ଆପଣମାନେ ପାଇଯିବେ। ଏହାର CBT ଏକ୍ଜାମଟି ହେବ, ତାପରେ ଡକୁମେଣ୍ଟ ଭେରିଫିକେସନ୍। ପିଲାମାନେ,